ସାହୁ, ରିତେଶ ସ୍ୱାଇଁ ସ୍ମୃତି ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ ପରିସରରେ।
ଡୋନା ଆମର ସେକେଣ୍ଡ ହେଇଛି କ୍ରିଏଟିଭ। ଜୟ ଜଗନ୍ନାଥ, ଆପଣ ଦେଖୁଛନ୍ତି ଏକାନ୍ତ ୱିଥ୍ ଅୟସ୍କାନ୍ତ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଝୁନୁ ମମି, ଡୋନା, ମୁଁ ଏରସମା ହାଇସ୍କୁଲ। ଡୋନା ଟିକେ ସୁରଭି ପ୍ରୋଗ୍ରାମ ଆଜି ଅଛି, ଯାଇଥିଲା ଉଚ୍ଚ ନୂଆ ଗାଁ। ସେ ଆର ଭିଡ଼ିଓରେ ମୁଁ କହିଥିଲି ଯାଇଥିଲା, ସେ ଟିକେ ଫାଷ୍ଟ ହେଇଥିଲା। ଆଜି ତାର ସେକେଣ୍ଡ ରାଉଣ୍ଡ ଯିବ ଏରସମା ହାଇସ୍କୁଲ। ଆଉ ରେଡି ପୁରା ଆଉ ନା କ'ଣ? ପ୍ରାୟତଃ ସମସ୍ତେ ଗଲେଣି, ଆମେ ଟିକେ ଝୁନୁ ଯାଇଛି ମିଠା ଆଣିବା ପାଇଁ। ଡୋନା ମିଠା ଖାଇକି ଯିବ। ଆଉ ବହୁତ ଲେଟ୍ ହେଇଗଲାଣି ଆଜି, ଆସିବା ଟ୍ୟୁସନ୍ ଟିକେ ତାର ଲେଟ୍ ହେଇଗଲା। ଯାଉଛୁ ଏବେ ବାଟରେ। ଆଉ ଗଲା ଡୋନା ସ୍କୁଲ ଭିତରକୁ, ଯିବା ଆମେ ଦେଖିବା। ଆଉ ଗାଡ଼ି ଦେଖିଲ, ସମସ୍ତେ ଅଭିଭାବକ ପିଲା ଫିଲା ଆସି ପହଞ୍ଚିଗଲେଣି। ଆମେ ଟିକେ ତଥାପି ଯାହା ହଉ ଭଗବାନ ଦୟାରୁ ଷ୍ଟାର୍ଟ ଏବେ ହେଇନି, ଧୀରେ ଧୀରେ ଆସି ସମସ୍ତେ ପହଞ୍ଚନ୍ତି। ମୁଁ ଭାବିଲି ବୋଧେ ଲେଟ୍ ହେଇଗଲୁ କି କ'ଣ। ଆଉ ପିଲାଙ୍କର ଏଠି ନାଁ ରେଜିଷ୍ଟ୍ରେସନ୍ ଚାଲିଛି। ନାଁ ରେଜିଷ୍ଟ୍ରେସନ୍ ସରିଲା ପରେ ବୋଧେ ଷ୍ଟାର୍ଟ ହେବ କ'ଣ। ଆଉ ଇନାଗୁରେସନ୍ଟା ଏଯାଏ ହେଇନି, କ'ଣ ହେବ କେଜାଣି। ମାନେ ମୁଁ ଭାବୁଛି ପିଲାଙ୍କ ଭିତରେ ଏତେ କମ୍ପିଟିସନ୍ ବଢ଼ିଗଲାଣି ଆଜିକା ଯୁଗରେ। ଆମ ବେଳେ ତ ଏତେ ଫିଲ୍ ହେଇନଥିଲା ସେତେବେଳେ, କିନ୍ତୁ ଏବେ ସାଂଘାତିକ କମ୍ପିଟିସନ୍। ଗୋଟେ ପିଲା କ'ଣ କେମିତି କରୁଥିବ ସେ କଥା ଭାବିକି ଆମ ବେଳ କେମିତି ସରିଯାଇଛି। ହେଲେ କମ୍ପିଟିସନ୍ଟା ଯେତିକି ଷ୍ଟ୍ରେସ୍ ଦେଲା ବାଲା କିନ୍ତୁ ସେତିକି ମହତ୍ତ୍ୱପୂର୍ଣ୍ଣ, କାରଣ ଜୀବନରେ କିଛି ଆଗକୁ ବଢ଼ିବାର ବାଟ କିଛି ଦେଖେଇବ। ଜୁନର ମୋର ବହିଛୁ, ତମକୁ ପିଲା ଦେଖି କେମିତି ଲାଗୁଛି ଏତେ ପିଲା?
ସବୁ କଣ୍ଟେଷ୍ଟରେ ପିଲା ଚାଲିଛନ୍ତି ଆଉ ପାଠ ପଢୁଛନ୍ତି ବଢିଆ ଆଉ।
ଆଁ ନୁହଁ, କମ୍ପିଟିସନ୍ ହେଇଗଲାଣି ଆଉ ନା କ'ଣ?
ଅଦୃଶ୍ୟ ଏବଂ ପ୍ରତ୍ୟକ୍ଷ ଦିଗ୍ଦର୍ଶନ ଦେବା ହେବେ। ଏହି ଅବସ୍ଥା ସାହୁ, ରିତେଶ ସ୍ୱାଇଁ ସ୍ମୃତି।
ଲକ୍ଷ୍ମୀ ସାହୁ, ବଳଦେବଜୀଉ କ୍ଲଷ୍ଟର। ଶୁଭଲକ୍ଷ୍ମୀ ସାହୁ, ଆଣପୁର।
ଏରସମା ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ ପରିସରରେ ଆଜିର ଏହି ଭବ୍ୟ ଆୟୋଜନ ଜିଲ୍ଲାସ୍ତରୀୟ ଏବଂ ତତ୍ପରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ଉତ୍ସାହ ଲାଗୁଛି, ଡର ବି ଲାଗୁଛି।
ଏବେ ମୁଁ ନିବେଦନ କରିବି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୋର ସାନ ଭଉଣୀ ସୁଶ୍ରୀ ନିବେଦିତାକୁ ନିବେଦନ କରିବୁ ଅତିଥି ମହାନୁଭବଙ୍କୁ ସାଦର ନିମନ୍ତ୍ରଣ କରି ଆଜିର ମଞ୍ଚାସୀନ ହେବା ପାଇଁ ଆମେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛୁ।
ଡୋନା, କେମିତି ଲାଗୁଛି? ଦି ଜଣଙ୍କର ସେମ୍।
କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ଏହି ପାବନ ଭୂମି ଏରସମା।
ଷ୍ଟାର୍ଟ ହେଇଗଲାଣି ଏବେ, ଡୋନା ଗଲାଣି କ୍ଲାସ୍ ରୁମ୍କୁ, ଆଉ ପିଲା ଏବେ ଯାଉଛନ୍ତି ଧୀରେ ଧୀରେ।
ଏବଂ ଏହି ବିଭାଗ ପାଇଁ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆମ ଜନନୀ ଜନମ ଭୂଇଁ ଏଇ ଭାରତ, ଯାର ଜଗତେ ତୁଳନା ନାହିଁ।
ଖାଇବା ଷ୍ଟାର୍ଟ ହେଇଗଲାଣି, ପିଲା ଆସି ଖାଇଲେଣି।
ଉଚ୍ଚ ବିଦ୍ୟାଳୟ ଅଛି। ମୁଁ ଏବେ ସୁନ୍ଦର ଗୀତଟି ବୋଲିବାକୁ ଯାଉଛି।
ଆନନ୍ଦ ମୁଖର ଏଇ ଆନନ୍ଦ ବଜାର, କେବେ ଶିରିହୀନ ଏଇ ସିଂହ ଦୁଆର। ସୂର୍ଯ୍ୟ ଉଇଲେ ନାଚେ ମୟୂର, ସାଗର ଝରଣା ପାହାଡ଼ ସୁନ୍ଦର, ଆଉ ବାଜି ଉଠେ ମୃଦଙ୍ଗ। ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁର ହସ୍ତ, ଚମ୍ପେଶ୍ୱର ରାମକୃଷ୍ଣ ଉଚ୍ଚ ବିଦ୍ୟାଳୟ, ଡିହସାହି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଆ ହସ୍ତାକ୍ଷର ଏବଂ ଶ୍ରୁତ ଲିଖନରେ। ପରେ ପରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ସାହୁ, ଗାନ୍ଧୀବ୍ରହ୍ମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅସରଣା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୃଜନଶୀଳ ଲିଖନରେ ପ୍ରଶଂସା ପ୍ରିୟଦର୍ଶିନୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସିଂହା। କେବଳ ଆଦର୍ଶ ବିଦ୍ୟାଳୟ ପାଇଁ ତାଳି, ଆଉ କାହା ପାଇଁ ତାଳି ନାହିଁ। ଧନ୍ୟବାଦ।
ବହୁତ ସମୟ ହେଲା ୱେଟ୍ କରୁଥିଲୁ, 11ଟାରୁ ଆସିଲୁଣୁ, ଆସି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ପ୍ରାୟତଃ 6ଟା କି 6ଟା 30 40 ଭଳିଆ ହେଇଗଲାଣି। ଭାରି ମନ ଦୁଃଖରେ ଡୋନା ବସିଥିଲା, କାରଣ ରେଜଲ୍ଟ ବାହାରି ନଥିଲା।
ବକ୍ତୃତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି
ତ ମୁଁ ଟିକେ ଆସି ବାହାରେ ଛିଡ଼ା ହେଇଥିଲି, ଠିକ୍ ଟାଇମ୍ ତ ଭିଡିଓ ହେଇପାରିଲାନି। ବାସ୍ କିଛି ସମୟର ଭିଡିଓ ହେଇଛି।
ସରସ୍ୱତୀ ସମନ୍ୱିତ ଉଚ୍ଚ ବିଦ୍ୟାଳୟ, ଦଶପଲ୍ଲା।
ଡୋନା ଆମର ସେକେଣ୍ଡ ହେଇଛି କ୍ରିଏଟିଭ ରାଇଟିଂରେ।
ଉପଯୁକ୍ତ ବକ୍ତୃତାରେ
ଡୋନା ସେକେଣ୍ଡ ହେଇଛି। ଉଚ୍ଚ ନଗାରେ ଫାର୍ଷ୍ଟ ହେଇଥିଲା, ଏଠି ସେକେଣ୍ଡ ହେଇଗଲା।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ, ସରସ୍ୱତୀ ବିଦ୍ୟା
ଏଠି ଫାର୍ଷ୍ଟ ହେଇଥିଲେ ଏଠି ଡିଷ୍ଟ୍ରିକ୍ଟ ଯାଇଥାନ୍ତା, ହୁଏତ ଡିଷ୍ଟ୍ରିକ୍ଟ ଯାଇପାରିବନି। କିନ୍ତୁ ଯାହା ହଉ ଟିକେ ଖୁସି ଲାଗିଲା ତା ମୁହଁରେ ହସ ଦେଖି, କାରଣ ବହୁତ ମନ ଦୁଃଖରେ ବସିଥିଲା ସେ, ଫାଇନାଲ ଟିକେ ହସିଲା।
ନୂଆଗାଁ। ବକ୍ତୃତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ମାନେ 2 ଘଣ୍ଟା 3 ଘଣ୍ଟାରେ ଯୋଉ ନର୍ଭସ, ତମେ ଦେଖିଲେ ଇଏ ହେଇଯିବ, ଝାଳ ହେଇଯାଇଥିଲା। ଏବେ ଟିକେ ଯାହା ହଉ ତା ମୁହଁରେ ଟିକେ ଆମେ ହସ ଦେଖିଲୁ। ଝୁନୁ ବି ସେପଟେ ଠିଆ ହେଇଛି।
ପରେ ପରେ
ମାନେ ଗୋଟେ ଦିନ ପ୍ରୋଗ୍ରାମ ସରିଗଲା ସୁରଭି ପ୍ରୋଗ୍ରାମରେ, ଆଉ ଯାହା ହଉ ସେକେଣ୍ଡ ହେଲା। ଆଉ କଣ ଡୋନା, କେମିତି ଲାଗୁଛି?
ଭଲ ଲାଗୁଛି।
ଆଁ? ଇଚ୍ଛା ଥିଲା ଟିକେ ଫାଷ୍ଟ ହବା ପାଇଁ ନା କଣ? ହେଲାନି, ଭଲସେ ଲେଖିଥିଲା, ହେଇପାରିଲାନି। ତାପରେ ବ୍ଲକ ଲେବୁଲ କଥା ନା, ତ ନିହାତି ଭାବରେ ଟିକେ ଆଉ ଟିକେ ନେକ୍ସଟ ଟାଇମରେ ଉନ୍ନତ ମାନର କରିବା ପାଇଁ ଚେଷ୍ଟା କରିବୁ ଆଉ ନା କଣ?
କୋଉଥିରେ?
ତ ବହୁତ ସାରା ପିଲା ବି ସେଠି ଅଛନ୍ତି ଯେଉଁମାନଙ୍କର ହେଇନି, ଟିକେ ମନ ଦୁଃଖରେ ଛିଡ଼ା ହେଇଛନ୍ତି, କାନ୍ଦୁଛନ୍ତି।
ଚିତ୍ରାଙ୍କନ।
ତ ବାସ୍ ଏଇଟା ଗୋଟେ ସୋପାନ, କାରଣ ଆଗକୁ ବହୁତ ସାରା ମିଳିବ ଚାନ୍ସ ଏମିତିକା କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ।
ଚିତ୍ରାଙ୍କନରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବୈଷ୍ଣବୀ ଦିଶା ମହାନ୍ତି, ବକ୍ତୃତାରେ ଦ୍ୱିତୀୟ ସ୍ଥାନ।
ତ ଏଇ ଜିନିଷରୁ ଗୋଟେ କଥା ତ ଜାଣିପାରିଲ କି ଏତିକିରେ ହବନି, ତ ଆଉ ଟିକେ କୋସିସ କରିବା ପାଇଁ ପଡ଼ିବ। ଯାହା ହଉ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଡୋନା ମୁହଁରେ ଟିକେ ହସ ଖେଳିଛି। ଆମେ ରଖୁଛୁ, ଭିଡ଼ିଓଟି ଏଇଠୁ ଶେଷ କରିବା।
ହାରି ଯାଉଥିଲା ମୁଁ।
ଆଉ ଝୁନମି କଣ କହିବ? ଆଇଲ ଏଇଠି, ଝୁନମି କଣ କହିବ ଶେଷକୁ?
ଦିଶା ମହାନ୍ତି ଉପସ୍ଥିତ କି?
ତାର ବିଶ୍ୱାସ ନଥିଲା, ହାରି ଯାଉଥିଲା। ମୁଁ ତାକୁ ଅଟକେଇକି ରଖିଛି, ହବ ହବ, ଭଗବାନ ଉପରେ ବିଶ୍ୱାସ ରଖେ, ହବ।
ଦିଶା ମହାନ୍ତି
ହେଇଛି ମୋ ଝିଅ, ଯାହା ହଉ ସେକେଣ୍ଡ ହଉ ପଛେ, ଆଗ ଥରକ ଫାଷ୍ଟ ହବାକୁ ଚେଷ୍ଟା କରିବ ଆଉ।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବୈଷ୍ଣବୀ ଚିତ୍ରାଙ୍କନ ଦିଶା ମହାନ୍ତି।
ନିହାତି ଭାବରେ ଯାହା ଡୋନା ଖୁସି ଦେଖି ଟିକେ ପେଟ ପୁରିଗଲା।
ତାଳି ହଉ।
ବହୁତ ମନ ଦୁଃଖରେ ବଇଛି ବା ସେ।
ପୂଜା ଦାସ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ଜୟ ଜଗନ୍ନାଥ।